ପାଞ୍ଚ ଜଣଙ୍କୁ ଗୋଟେ ଘର ଭିତରେ ବନ୍ଦ କରିଦିଆଗଲା ଆଉ ଏମିତି ଗ୍ୟାସ୍ ଛଡ଼ାଗଲା ଯେମିତି ସେମାନେ 30 ଦିନ ଯାଏ ଶୋଇପାରିବେନି। କିନ୍ତୁ 11 ଦିନ ପରେ ସେମାନେ ଜୀବନ୍ତ ରାକ୍ଷସ ବନିଗଲେ, ମାନେ ନିଜ ମାଂସ ନିଜେ ଖାଇଗଲେ। ଏହି ଘଟଣା କୌଣସି ଏକ କାଳ୍ପନିକ କାହାଣୀ ନୁହେଁ, ବରଂ ସତ ଘଟଣା, ଯାହାକି ରୁଷିଆରେ କରାଯାଇଥିଲା, ଯାହାକୁ ରୁଷିଆନ୍ ସ୍ଲିପ୍ ଏକ୍ସପେରିମେଣ୍ଟ ବୋଲି କୁହାଯାଏ। ତ ଆଜି ଏହି ଭିଡ଼ିଓରେ ମୁଁ ଏହି ଭୟାନକ ଘଟଣାର ସତ୍ୟାସତ୍ୟ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ରୁଷିଆରେ କିଛି କଏଦୀମାନଙ୍କୁ ନେଇ ଏକ ପରୀକ୍ଷା କରାଯାଇଥିଲା ଆଉ ସେ କଏଦୀମାନଙ୍କୁ କୁହାଯାଇଥିଲା କି ଯଦି ତୁମେ 30 ଦିନ ଯାଏ ନ ଶୋଇକି ଗୋଟେ ରୁମ୍ରେ ରହିଯିବ, ତାହେଲେ ତୁମକୁ ଜେଲରୁ ଖଲାସ କରିଦିଆଯିବ। ଏହା ଶୁଣିକି ପାଞ୍ଚ ଜଣ କଏଦୀ ପୁରା ରାଜି ହୋଇଯାଇଥିଲେ, କାରଣ ସେମାନେ ଭାବୁଥିଲେ ମାତ୍ର 30 ଦିନର କଥା ଆଉ ତାପରେ ଆମେ ଜେଲରୁ ପୁରା ମୁକ୍ତ ହୋଇଯିବା। ତାପରେ ପରୀକ୍ଷଣ ପାଇଁ ସେମାନଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦିଆଯାଇଥିଲା ଆଉ ସେ ରୁମ୍ ଭିତରେ ଛଡ଼ାଯାଇଥିଲା କିଛି ଗ୍ୟାସ୍। ଏମିତିକି ଏ ଗ୍ୟାସ୍ ଏପରି ଥିଲା ଯେପରି ସେମାନଙ୍କୁ ଟୋଟାଲ ନିଦ ହିଁ ଆସିବନି। ବୈଜ୍ଞାନିକମାନେ ଏ ଗ୍ୟାସ୍ ସେ ରୁମ୍ ଭିତରେ ଛାଡ଼ିଥିଲେ, କାରଣ ସେମାନେ ଦେଖିବାକୁ ଚାହୁଁଥିଲେ ଯେ ଗୋଟେ ମଣିଷ 30 ଦିନ ନ ଶୋଇଲେ ତା ଅବସ୍ଥା କ'ଣ ହେବ। ତ ଏମିତି ପରୀକ୍ଷଣ ଆରମ୍ଭ ହୋଇଯାଇଥିଲା। କିନ୍ତୁ ପ୍ରଥମେ ପ୍ରଥମେ ସବୁକିଛି ବହୁତ ଭଲରେ ଚାଲିଥିଲା। କଏଦୀମାନେ ନିଜ ଭିତରେ କଥାବାର୍ତ୍ତା କରୁଥିଲେ, ଖାଇବା ପିଇବା ମଧ୍ୟ କରୁଥିଲେ, ସବୁ କାର୍ଯ୍ୟ କରୁଥିଲେ। ବୈଜ୍ଞାନିକମାନେ ସେ କଏଦୀମାନଙ୍କୁ ଦେଖିବା ପାଇଁ ଗୋଟେ ରୁମ୍ର ଗୋଟେ କାନ୍ଥରେ ଗୋଟେ କାଚ ଲଗାଇ ଦେଇଥିଲେ, ଯେମିତି ସେମାନେ ସେମାନଙ୍କୁ ଦେଖିପାରିବେ। ଆଉ ବୈଜ୍ଞାନିକମାନେ ସେ ରୁମ୍ ଭିତରେ ସବୁ ଭରପୁର ମାତ୍ରାରେ ଦେଇଥିଲେ, ଯେମିତିକି ଖାଇବା ପିଇବା, ପଢ଼ିବା ପାଇଁ ବହି, ଏମିତିକି ଅମ୍ଳଜାନ, ପବନ ସବୁ ଭରପୁର ମାତ୍ରାରେ ଦେଇଥିଲେ। କେବଳ ଶୋଇବା ପାଇଁ କିଛି ଆସବାବପତ୍ର କି ଖଟ ଫଟ କିଛି ଦେଇନଥିଲେ। ଭାଇମାନେ, ଶୁଣିବା ପାଇଁ ତ ଏ ଘଟଣା ବହୁତ ସହଜ ଲାଗୁଥିବ, କେବଳ 30 ଦିନ ପାଇଁ ଗୋଟେ ଘର ଭିତରେ ରହିବାର ଅଛି ନ ଶୋଇକି। ପ୍ରଥମେ ତ ସବୁକିଛି ବହୁତ ଭଲ ଚାଲିଥିଲା, କିନ୍ତୁ ଗୋଟେ ସପ୍ତାହ ପରେ ପରିସ୍ଥିତି ପୁରା ବଦଳିଗଲା। ମାନେ ସେମାନେ ନିଜ ଭିତରେ କଥାବାର୍ତ୍ତା କରିବା ବନ୍ଦ କରିଦେଲେ ଆଉ ଏଣେ ତେଣେ ମନ ଇଚ୍ଛା ଗପୁଥିଲେ। ଆଉ ତାଙ୍କ ଭିତରୁ ଗୋଟେ କଏଦୀ 3 ଘଣ୍ଟା ଯେ ଏତେ ଜୋରରେ ଚିଲେଇଲା କି ତା ତଣ୍ଟି ଫାଟି ରକ୍ତ ବାହାରିଲା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଏହି ଘଟଣାକୁ ଦେଖିଲା ପରେ ତା ସାଥୀ କଏଦୀମାନେ ଯେଉଁମାନେ ତା ସାଙ୍ଗରେ ଥିଲେ, ତାଙ୍କୁ କିଛି ଟିକିଏ ବି ଫରକ ପଡ଼ିଲାନି। 15 ଦିନ ପରେ ସେ କଏଦୀମାନଙ୍କ ଅବସ୍ଥା ଆହୁରି ଖରାପ ହେଇଗଲା। ସେମାନଙ୍କୁ ଯେଉଁ ବହି ପଢ଼ିବା ପାଇଁ ଦିଆହେଇଥିଲା, ସେ ବହିକୁ ଚିରି ଆଉ ସେ ରୁମ୍ରେ ଯେଉଁ ଝାଡ଼ା ପରିସ୍ରା ପଡ଼ିଥିଲା, ସେ ଝାଡ଼ା ପରିସ୍ରାରେ ଲଗେଇ ସେ କାଚରେ ଲଗେଇ ଦେଇଥିଲେ, ଯେମିତିକି ସେ ବୈଜ୍ଞାନିକମାନେ ବାହାରୁ ଭିତରେ ହେଉଥିବା କୌଣସି ବି କାର୍ଯ୍ୟ ଦେଖିପାରିବେ ନାହିଁ। ଏସବୁ ଘଟଣାକୁ ଦେଖି ସାରିବା ପରେ ବୈଜ୍ଞାନିକମାନେ ସେ ପରୀକ୍ଷଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଆଉ ସେ ରୁମ୍ରେ ଯେଉଁ ଗ୍ୟାସ୍ ଛଡ଼ାଯାଉଥିଲା, ସେ ଗ୍ୟାସ୍କୁ ମଧ୍ୟ ବନ୍ଦ କରିଦେଇଥିଲେ। ଯେତେବେଳେ ସେମାନେ ସେ ଘର ଭିତରକୁ ପଶିଲେ ଆଉ ଯାହା ଦେଖିଲେ, ତାଙ୍କ ହୋସ୍ ଉଡ଼ି ଯାଇଥିଲା, କାରଣ ଘର ସାରା ଖାଲି ରକ୍ତ ମାଂସ ଏଣେ ତେଣେ ଖେଳେଇ ହେଇ ପଡ଼ିଥିଲା ଆଉ ସେ କଏଦୀମାନେ ସେ ମାଂସକୁ ଖାଉଥିଲେ। ସେମାନେ ଅନ୍ୟ କାହାର ମାଂସ ବା ଅନ୍ୟ କେଉଁ କଏଦୀମାନଙ୍କ ମାଂସ ଖାଉନଥିଲେ, ବରଂ ନିଜ ମାଂସକୁ ନିଜେ ଆମ୍ପୁଡ଼ି ଘୋଷାରି ଖାଉଥିଲେ ଆଉ ଜୀବନ୍ତ କଙ୍କାଳ ଭଳି ଦେଖାଯାଉଥିଲେ ସେମାନେ, କାରଣ ସେମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଇଥିଲା ଖାଇବା ପାଇଁ, ତାକୁ ସେମାନେ ଟୋଟାଲ ଖାଉନଥିଲେ। ଏମିତିକି ଗୋଟେ ଗୋଟେ କଏଦୀ ତାଙ୍କ ନିଜ ପେଟର ମାଂସକୁ ଏମିତି ଖାଇଥିଲେ, ତେଣୁ ତାଙ୍କ ପେଟ ହାଡ଼ ଦେଖାଯାଉଥିଲା। ଏହା ଦେଖି ସାଇଣ୍ଟିଷ୍ଟ ମାନେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଭାବିଲେ। ଆଉ ଯେତେବେଳେ ସେମାନେ ମେଡ଼ିକାଲ ନେବା ପାଇଁ ବାହାରିଲେ ସେ କଏଦୀମାନଙ୍କୁ, ସେ କଏଦୀମାନେ ବିକଳ ହୋଇ ଚିଲେଇକି କହିଲେ, "ଆମକୁ ଏ ଘର ଭିତରେ ରହିବାକୁ ଦିଅ, ଆମକୁ ବାହାରକୁ ନିଅନି ଆଉ ପୁଣି ଥରେ ସେ ଗ୍ୟାସକୁ ଏ ଘର ଭିତରେ ଛାଡ଼।" ଏ ଦୃଶ୍ୟ ବହୁତ ଭୟଙ୍କର ଥିଲା, କାରଣ ସେ ସବୁ କଏଦୀ ଜୀବନ୍ତ ରାକ୍ଷସ ଭଳି ଦେଖାଯାଇଥିଲେ ଆଉ ସେ ବୈଜ୍ଞାନିକମାନେ ଜାଣିପାରୁନଥିଲେ ଏ କଏଦୀମାନଙ୍କ ସହ ହେଇଛି କ'ଣ। ତାପରେ ବୈଜ୍ଞାନିକମାନେ ସେ ସବୁ କଏଦୀମାନଙ୍କୁ ଜବରଦସ୍ତ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରେ ମର୍ଫିନ୍ ଇଞ୍ଜେକ୍ସନ୍, ଯାହାକୁ ଗୋଟେ ଦେଲେ ଲୋକ ବେହୋସ ହେଇଯାଆନ୍ତି, ଏମିତି ଆଠଟା ଇଞ୍ଜେକ୍ସନ୍ ଦେଲା ପରେ ବି ସେ କଏଦୀମାନେ ବେହୋସ ହେଉନଥିଲେ। ସେମିତି ଚିତ୍କାର କରୁଥିଲେ ଆଉ ଚିଲେଇକି କହୁଥିଲେ, "ଆମକୁ ସେ ପୁରୁଣା ଘରକୁ ନେଇ ଚାଲ ଆଉ ପୁଣି ସେଇ ପୁରୁଣା ଗ୍ୟାସ୍ ଆମ ଉପରେ ଛାଡ଼।" ଏମିତି କହୁଥିଲେ ପୁରା ଚିତ୍କାର କରି। କିଛି କଏଦୀମାନଙ୍କ ଏମିତି ଅବସ୍ଥା ହେଇଥିଲା କି ତାଙ୍କୁ ଅପରେସନ୍ କରିବାକୁ ପଡ଼ିଥିଲା ଆଉ ଅପରେସନ୍ ହୋସ୍ ଅବସ୍ଥାରେ କରାଯାଇଥିଲା, ମାନେ ତାଙ୍କୁ ବେହୋସ ଇଞ୍ଜେକ୍ସନ୍ କାମ କରିନଥିଲା, ସେଥିପାଇଁ ହୋସ୍ ଅବସ୍ଥାରେ ତାଙ୍କୁ ଅପରେସନ୍ କରାଯାଇଥିଲା। ଆଉ ଅପରେସନ୍ କଲାବେଳେ ଯେଉଁ କଷ୍ଟ ହୋଇଥିଲା ତାଙ୍କୁ, ସେ କଷ୍ଟରେ ସେମାନେ କାନ୍ଦି ନଥିଲେ, ବରଂ ହସିଥିଲେ। ଏହା ଦେଖି ଡାକ୍ତରମାନେ ମଧ୍ୟ ଡରି ଯାଇଥିଲେ।
ଏହି ଘଟଣାରେ କିଛି କଏଦୀ ମରିଯାଇଥିଲେ, ଆଉ ଯେଉଁ ଯେତିକି କଏଦୀ ବଞ୍ଚିଥିଲେ ତାଙ୍କୁ ପୁଣି ଥରେ ସେ ନେଇ ସେ ରୁମ୍ରେ ରଖି ଦିଆଯାଇଥିଲା, କାରଣ ସେମାନେ ବିକଳ ହେଇ କହୁଥିଲେ ଆମକୁ ପୁଣି ଥରେ ସେ ରୁମ୍ରେ ରଖ ବୋଲି। ସେଥିପାଇଁ ଆଉ ଯେତେବେଳେ ସେ କଏଦୀମାନଙ୍କୁ ନେଇ ପୁଣି ଥରେ ସେ ରୁମ୍ରେ ରଖାଯାଇଥିଲା, ସେମାନେ ପୁଣି ସେଇ ପୁରୁଣା ହରକତ କରିବା ଆରମ୍ଭ କରିଦେଇଥିଲେ, ମାନେ ନିଜ ମାଂସ ନିଜେ ଆମ୍ପୁଡ଼ି ଘୋଷାରି ଖାଉଥିଲେ। ଏହା ଦେଖି ବୈଜ୍ଞାନିକମାନଙ୍କ ଭିତରୁ ଗୋଟେ ବୈଜ୍ଞାନିକ ଭାବିଥିଲା ଏମାନଙ୍କୁ ମାରିଦେବା ଦରକାର, ଆଉ ସେ ରୁମ୍ ଭିତରକୁ ପଶି ସେମାନଙ୍କୁ ଗୁଳି କରି ମାରି ଦେଇଥିଲା, ଆଉ ନିଜକୁ ମଧ୍ୟ ଗୁଳି କରି ସେଇଠି ମରିଯାଇଥିଲେ। ଏହା ଥିଲା ରୁଷିଆନ୍ ସ୍ଲିପ୍ ଏକ୍ସପେରିମେଣ୍ଟ। ତ ଏଇ ଘଟଣାକୁ ଶୁଣି ସାରିଲା ପରେ ଆପଣମାନେ କ'ଣ ଭାବୁଛନ୍ତି ନିହାତି କମେଣ୍ଟ ସେକ୍ସନରେ କହିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆଉ ଯଦି ଆପଣମାନେ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।